ମାତ୍ର କେଇ ମାସ ଭିତରେ ସରିଗଲା କି ସମୟଙ୍କ ସମୟ? ରାତାରାତି ହିରୋ ସାଜିଥିବା ସମୟ ରାତିକ ଭିତରେ ବନିଲେ ଜିରୋ। ସବୁ ମେହନତ ବରବାଦ। ବନ୍ଧା ହେବେ କି ସମୟ ରାଇନା? ଗତ କିଛି ମାସ ମଧ୍ୟରେ ଭାରତର କମେଡି ଜଗତରେ ବେଶ୍ ନାଁ କମାଇଥିଲେ ସମୟ ରାଇନା। ସୋସିଆଲ ମିଡିଆରେ ସମୟଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ମଜାଳିଆ ହ୍ୟୁମର ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ ସମୟ। ତାଙ୍କ କମେଡି ଟାଇମିଂ ଏବଂ ହ୍ୟୁମରକୁ ବଡ ବଡ ସେଲିବ୍ରିଟି ମାନେ ମଧ୍ୟ ପସନ୍ଦ କରୁଥିଲେ। ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋ ମାଧ୍ୟମରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ ସେ। ତାଙ୍କର ସବୁ ଭିଡିଓକୁ ଲକ୍ଷ ଲକ୍ଷ ସବସ୍କ୍ରାଇବର ଦେଖୁଥିଲେ। ଏହି ଶୋରେ ସେ ବିଭିନ୍ନ ଲୋକପ୍ରିୟ ଚେହେରାକୁ ଇନଭାଇଟ୍ କରୁଥିଲେ। ହେଲେ ତାଙ୍କୁ ସଫଳତାର ସିଡି ଚଢାଇଥିବା ଏହି ଶୋ ହିଁ ତାଙ୍କୁ ଏବେ ଅଡୁଆରେ ପକାଇଛି। ସମୟ ରାଇନାଙ୍କ ଏହି ଶୋର ଲାଟେଷ୍ଟ ଏପିସୋଡରେ ବିୟର ବାଇସେପ୍ସ ଏବଂ ଆଶିଷ ଚଞ୍ଚଲାନୀଙ୍କ ଭଳି ଫେମସ୍ ଇନଫ୍ଲୁଏନ୍ସର ମାନେ ନଜର ଆସିଥିଲେ। କିନ୍ତୁ ପିତାମାତାଙ୍କୁ ନେଇ ରଣବୀର ଆଲାହାବାଦିଆଙ୍କର ରିମାର୍କକୁ ସୋସିଆଲ ମିଡିଆରେ ବିରୋଧ କରାଯାଇଥିଲା, ଯାହା ପରେ ଅନେକ ବଡ ବଡ ନେତା ଏବଂ ସେଲିବ୍ରିଟିମାନେ ଏହାକୁ ନିନ୍ଦା କରିଥିଲେ। ମୁମ୍ବାଇ ସାଇବର ସେଲ୍ ଏନେଇ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିବା ସମୟକୁ ତାଙ୍କର ସମସ୍ତ ଭିଡିଓ ଡିଲେଟ୍ କରିବାକୁ ପଡ଼ିଛି। ଏନେଇ ସମୟ କହିଛନ୍ତି କି ଯାହା ବି ସବୁ ହେଉଛି, ତାଙ୍କ ପକ୍ଷେ ହ୍ୟାଣ୍ଡେଲ କରିବା କଷ୍ଟକର ହୋଇପଡୁଛି। ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋର ସମସ୍ତ ଭିଡିଓ ସେ ଡିଲେଟ୍ କରିଛନ୍ତି। ଲୋକଙ୍କୁ ହସାଇବା ଏବଂ ଭଲ ସମୟ ବିତାଇବା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତ ତଦନ୍ତରେ ସେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ମୁମ୍ବାଇ ପୋଲିସ ସମୟ ରାଇନା, ରଣବୀର ଆଲାହାବାଦିଆ ଏବଂ ଶୋର ଆୟୋଜକଙ୍କ ବିରୋଧରେ ଯାଞ୍ଚ ଆରମ୍ଭ କରିସାରିଛି। ଦେଶବ୍ୟାପୀ ସମୟ ଏବଂ ରଣବୀରଙ୍କୁ ନିନ୍ଦା କରାଯାଉଛି। ଏହି ଶୋରେ ଯୋଗ ଦେଇଥିବା ପ୍ରାୟ 30ରୁ 40 ଜଣ ଗେଷ୍ଟଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ରାଷ୍ଟ୍ରୀୟ ମହିଳା ଆୟୋଗ ଏନସିଡବ୍ଲ୍ୟୁ ମଧ୍ୟ ଅପମାନଜନକ ଏବଂ ରେସିଷ୍ଟ କମେଣ୍ଟକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ୟୁଟ୍ୟୁବର୍ସଙ୍କୁ ସମନ କରିଛି। ଆସନ୍ତା ଫେବୃଆରୀ 17 ତାରିଖରେ ଏହି ମାମଲାର ଶୁଣାଣି ହେବ। ଅନେକ ସମର୍ଥକ ସମୟଙ୍କୁ ସପୋର୍ଟ କରୁଥିବା ବେଳେ ସମୟଙ୍କ କମେଡିକୁ ଅଶ୍ଳୀଳ କହି ଅନେକ ଲୋକ ନିନ୍ଦା ମଧ୍ୟ କରୁଛନ୍ତି। ଏପରିକି ଗିରଫ ଦାବି ମଧ୍ୟ କରାଯାଉଛି। ତେବେ ଦେଖାଯାଉ ସମୟଙ୍କୁ ନେଇ କୋର୍ଟ କଣ ରାୟ ଦେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।